ବସିକି।
ଏତିକି ପିଆଜ ହେଇଯିବନି କିଲେ?
ନା ଆଉ।
ଗାଇସ୍, ଟିକେ କମେଣ୍ଟ କରିବେ, ଏତିକି କିଲେକୁ ଏତିକି ପିଆଜ ହବ ନା ନାହିଁ?
ପରେ ହିଁ ଆମେ ଖାଇବୁ। ଆପଣ କମେଣ୍ଟ କରି ସାରିଲା ପରେ ହିଁ ଆମେ ଖାଇବୁ ରୋଷେଇ।
ଯଦି ରାତି ସାରା ଫିଲ୍ମ ଦେଖିବ, ତାହେଲେ ସକାଳର ପରିସ୍ଥିତି ଟିକେ ଏଇପରି ହବ ନା କ'ଣ କହୁଛୁ କାହ୍ନୁଆ? କାଲି ରାତି ସାରା ଫିଲ୍ମ ଦେଖି ଯାଇଛି ଟୋକାଟା, ଏବେ ଏଇଠି ଆସିକି ଶୋଇଛି। ଗୁଡ଼୍ ମର୍ଣ୍ଣିଂ ସବକେ। ବଡ଼ମାନଙ୍କୁ ଜୁହାର, ନମସ୍କାର, ଛୁଆମାନଙ୍କୁ ହ୍ୟାଲୋ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ମୁଁ ଏବେ ରେଡ଼ି ସେଡ଼ି ହେଇସାରିଲିଣି। ଏଇଠି ବ୍ୟାଗ୍, ହେଲମେଟ୍ ଅଛି। ଖାଲି ଚାବିଟା ଧରିବି, ବାହାରିଯିବି ଅଫିସ୍ ପାଇଁ। ଆଜି ବି ଡେରି ହେଇଗଲିଣି, ତାମାନେ ମୋର ଗୋଟେ ଲେଟ୍ ହେଇଗଲାଣି। କ'ଣ ପାଇଁ ମୁଁ ଜାଣିପାରୁନି, ଲେଟ୍ ହେଇଯାଉଛି। ହଉ ଠିକ୍ ଅଛି, ଫିର୍ ବି ଜଲ୍ଦି ଯିବା। ଟୋକା କାଲି ଯାଇକି ଫିଲ୍ମ ଦେଖିକି ରାତି ସାରା ଧୂଳି ଗୋଳା କରିକି ଆଇଛି, ଆଉ ରୋଳା କରିକି ଆଇଛି, ଏବେ ଶୋଇଛି ନା। କେତେବେଳେ ଉଠା ହବ? ଉଠା ହବନି ବୋଧେ ନା? ନିଦ ପୁରା ଘାରି ଦେଉଛି ଆଉ।
ଯୋଉ ନିଦ ଭାଇ।
ହଉ ତ ଏବେ ଅଫିସ୍ ବାହାରିବା, ଯିବା। ହଉ ତାହେଲେ ମୁଁ ସନ୍ଧ୍ୟାରେ ଦେଖା ହେବା। ଆଉ ମୁଁ ଚାଲିଲି, ଯିବା ଅଫିସ୍ ଯିବା। ମୁଁ ଏବେ ଅଫିସ୍ ପହଞ୍ଚି ଯାଇଛି। ଏଇଠି ଗାଡ଼ି ପାର୍କ କରିଦେଲି ଆଉ ବାହାରିବା ଅଫିସ୍ ଯିବା। ପାର୍କିଂରେ ଗାଡ଼ି ରଖିକି ଯାଉଛି ଏବେ। ଏଇଟା ହେଲା ଆମ ଅଫିସ୍ ବିଲ୍ଡିଂଟା। ଆମର ଅଛି ଫୋର୍ଥ ଫ୍ଲୋରରେ। ଯିବା ଫୋର୍ଥ ଫ୍ଲୋର, ଲିଫ୍ଟରେ ଯିବାକୁ ପଡ଼ିବ। ଯିବା, ଏଣ୍ଟ୍ରି କରିବା ଅଫିସ୍ ଭିତରେ। ଦେଖନ୍ତୁ, ବହୁତ ଲେଟ୍ ହେଇଯାଇଛି ମୁଁ ଆସିବାଟା। ଯିବା, ଏଣ୍ଟ୍ରି କରିବା। ଇଏ ଆମ ଅଫିସ୍। ମୁଁ ଏବେ ଅଫିସରୁ ଆସିକି ପହଞ୍ଚି ଯାଇଛି ରୁମ୍ରେ। ତାପରେ ମୋତେ କାହ୍ନା, ମୁଁ ଅଫିସରେ ଥିଲି, ମୋତେ କଲ୍ କଲା। ମୋତେ କହିଲା କି ହଁ ଭାଇ, ଆଜି ରୋଷେଇ ଟିକେ କରିବା, ବହୁତ ଦିନ ହେଲା ରୋଷେଇ ହେଇନି, ଚିକେନ୍ ଟିକେ ରୋଷେଇ କରିବା, ଆଜି ବୁଧବାରଟା ନା। ସେ କହିଲା ଭାଇ କଲ୍ ତମେ ରୋଷେଇ ଟିକେ କରିବା, ଚିକେନ୍ କରିବା। ମୁଁ କହିଲି ହଉ ଠିକ୍ ଅଛି, କରିବା ଆଉ ଏଥିରେ କ'ଣ ଅଛି। ତାପରେ କହିଲି କି ତାହେଲେ ତୁମେ ଆଣିଦିଅ, ଭାତଟା ବସେଇ ଦେଇଥାଅ, ଗଲେ ଚିକେନ୍ ଫିକେନ୍ କରିକି ଖାଇବା ଆଉ। ମୁଁ ଏମିତି କହିଲି। ସେ କହିଲା ହଉ ଭାଇ ଠିକ୍ ଅଛି, ତୁମେ ଆସିଲା ବେଳକୁ ସବୁ ରେଡ଼ି ହେଇଯାଇଥିବ, କିଛି ଟେନସନ୍ ନିଅ ନା। ମୁଁ ଆସିକି ପହଞ୍ଚିଲି, ଦେଖିଲା ବେଳକୁ ରୁମ୍ରେ କେହି ନାହାନ୍ତି, ସବୁ ଗଲେ କୁଆଡ଼େ କେଜାଣେ। ମୁଁ କଲ୍ କରେ, ଦେଖେ କ'ଣ କହୁଛନ୍ତି, ରୋଷେଇ ହେବ ନା ନାହିଁ ବି ଜଣା ନାହିଁ। ସେ ମୁଁ କଲ୍ କରେ ଆଗେ ତାଙ୍କୁ। ଠିକ୍ ଅଛି, ଦେଖିବା, ଯଦି ରୋଷେଇ ହେଲେ ତ ଦେଖିବେ ଆପଣମାନେ। ଆଉ ହଉ, ଏଇଠି ବସିଛନ୍ତି ବାବୁ ଗୋଟେ, ଆଉ ଗୋଟେ ବାବୁ ରୋଷେଇ ଘରେ, ଦେଖିବା କ'ଣ କରୁଛନ୍ତି। ମୋତେ ପଟିଟା ମାରିଦେଇ ଦୁଇ ଜଣ, ଅଫିସରେ ଥିଲି, ମୋତେ ପଟିଟା ମାରିଦେଇ ପଳେଇ ଯାଇଛୁ ନା। ରୋଷେଇ କ'ଣ ହବ?
ଚିକେନ।
ଟାଇମ୍ କିଛି ଜାଣିପାରୁନୁ ବୋଧେ।
ଭାଇ, ହେଲାଣି ଟାଇମ୍ ପାଖାପାଖି 9:16। ଷ୍ଟାର୍ଟ ହବ ଏବେ ଆଉ।
କ'ଣଟା ଷ୍ଟାର୍ଟ ହବ?
ଚିକେନ।
ଏତେବେଳେ ଯେ କାହିଁ ହେଇନି?
ହବ। ଧୀରେ ଧୀରେ ହବ।
ମୁଁ ଅଫିସରେ ଥିଲି, ମୋତେ କଲ୍ କରି କହିଦେଉଛି କି ଭାଇ ଚିକେନ୍ କରିବା। ମୁଁ ଆସିଲା ବେଳକୁ ଗାୟବ ବାବା।
ନାଇଁ, ଥିଲି ଏଇଠି।
କୋଉଠି ଥିଲୁ?
ଚକେଇ ଆଣିଲେ।
ମୁଁ ଭିଡ଼ିଓ ବା ବନେଇଛି, ସବୁ ରୁମ୍ ବୁଲିକି କେହି ନାହାନ୍ତି କୋଉଠି।
ଏଇଠି ନଥିଲି, ବାହାରେ ଟିକେ ଥିଲି, ଆଣିବାକୁ ଯାଇଥିଲି।
କ'ଣ ରୋଷେଇ କ'ଣ?
ଏ ତ ଧୁଆ ଧୁଇ।
ଆମର ସବୁ ଏମିତିଆ ହେଇକି ପିଲା ପକେଇଛନ୍ତି ଅସନା କରିକି। କେବେ ଧୁଆ ଧୋଇ ହବ ଇଏ କେଜାଣେ। ଇଏ ଧୁଆ ହେଲେ ତାପରେ ଯାଇକି ରୋଷେଇ ହବ ନା। ଇଏ ହେଲା ମୁରବୀ, ତୋ ପାଇଁ ସବୁ ହଉଛି ରେ ଟୋକା।
ଭାଇ, ମୁଁ କଣ କଲି?
ଗୋଟେ କ'ଣ ଗୋଟେ ଅର୍ଜିତ କରିଛୁ ବୋଧେ, ଦେଖେଇଲୁ ଟିକେ। କ'ଣ ଗୋଟେ ଅର୍ଜିତ କରିଛୁ ତୁ?
ଏଟା ସିରି ସାର୍ଟିଫିକେଟ।
ଟିକେ ଦେଖାଣି, ଲୋକଙ୍କୁ ଦେଖିବେ।
ଜାଭା ଫୁଲ ଷ୍ଟାକର ସିରି ସାର୍ଟିଫିକେଟ।
ଆଁ?
ଜାଭା ଫୁଲ ଷ୍ଟାକର ସିରି ସାର୍ଟିଫିକେଟ।
ହଁ, ଜାଭା ଫୁଲ ଷ୍ଟାକରେ ସିରି ଇଣ୍ଟର୍ନସିପରେ Qualification ପାଇଛି ଆମ ହଂସୁଆ ବାବୁ।
Internship, internship।
ତୋର କାହିଁକି ରେ ଏ ବାବା?
ନାଇଁ।
ତୋର ନାହିଁ? ଆଁ?
ପାଠ ପଢୁନି।
ପାଠ ସାଠ ପଢୁନୁ? ପାଠ ଜମା ନାହିଁ ଦେଖିଲି ତୋର।
ନା ଭାଇ।
ଆଁ? ପାଠ ସାଠ ପଢିବୁ ନା ଆଉ, ହଂସୁଆ ପରି ଆଗକୁ ବଢିବୁ ନା ନାଇଁ? ମଧୁବାବୁ ସାଙ୍ଗେ ଲଢିବୁ ନା ନାଇଁ? କଳା ଘୋଡ଼ା ଚଢିବୁ ନା ନାଇଁ ତୁ ପୁଣି?
କଳା ଘୋଡ଼ା, ମୁଁ ଧଳା ସାର୍ଟ ପିନ୍ଧିଲିଣି।
ତ କଳା ଘୋଡ଼ା ଚଢିବୁ ନା ନାଇଁ ପୁଣି?
ଆଉ ଘୋଡ଼ା ଉପରେ
ଜଲ୍ଦି ଜଲ୍ଦି ଷ୍ଟାର୍ଟ କର, ରୋଷେଇ ଷ୍ଟାର୍ଟ କର।
ଆଉ ଭାଇ, ରୋଷେଇ ସେ
ସାଙ୍ଗମାନେ, ଆମ ଏଇଠି କରେଣ୍ଟ ପଳେଇଛି। ଏଇଠି କ'ଣ ଭୂତ ଅଛି ନା କ'ଣ ଇଏ?
ଏ ଭୂତ ପିଆଜ କାଟୁଛି।
ଭୂତ ପିଆଜ କାଟୁଛି ବା।
ଆଖି ଉପରେ ଲୁହ।
ଭୂତ
କଣ୍ଡେଇ ଆଖିରେ ଲୁହ।
ଭୂତ ପିଆଜ କାଟୁଛି ଏଇଠି ବସିକି।
ଭାଇ, ଏତିକି ପିଆଜ ହେଇଯିବନି କିଲେ?
ନା ଆଉ।
ଗାଇସ୍, ଟିକେ କମେଣ୍ଟ କରିବେ, ଏତିକି କିଲେକୁ ଏତିକି ପିଆଜ ହବ ନା ନାହିଁ?
ଆପଣ କମେଣ୍ଟ କରିସାରିଲା ପରେ ହିଁ ଆମେ ଖାଇବୁ। ଆପଣ କମେଣ୍ଟ କରିସାରିଲା ପରେ ହିଁ ଆମେ ଖାଇବୁ ରୋଷେଇ।
ତ କମେଣ୍ଟ କରିବେ, ଏତିକି ପିଆଜ ହବ ନା ନାହିଁ କିଲେରେ, ନା କଣ?
ଆପଣ ଆଗ କମେଣ୍ଟ କରନ୍ତୁ, ତାପରେ ରୋଷେଇ ହବ ଏଇ।
ଆଚ୍ଛା, ଠିକ ହେ। କରେଣ୍ଟ ଏବେ ପଳେଇଛି। ଆମର ତ ଗ୍ୟାସ୍ ରୋଷେଇ, ଆଉ କରେଣ୍ଟ ଗଲେ ବି ଚଳିବ, ଖାଲି ଲାଇଟ୍ ଟିକେ ଦେଖିବାକୁ ପଡ଼ିବ। ହଉ ଚାଲ। କାହ୍ନା ମୋତେ କହିଲା କି ରୋଷେଇ ହବ, ରୋଷେଇ ବଦଳରେ ଇଏ କ'ଣ କରିଦେଇଛି, ରୋଷେଇ ଘର ଧୁଆ ଧୋଇ କରିଦେଲାଣି। ମୁଣ୍ଡ କାମ କରୁନି ନା କ'ଣ?
ନା ଭାଇ, ଭଲ କଲି ନା ଆଉ।
ହାଁ।
ଏ ଭଲ କଲି ନା, ରୋଷେଇ ଘର ଟୋଟାଲ କ୍ଲିନ୍ ହେଇଗଲା।
ରୋଷେଇ ଘର ସବୁଆଡ଼େ ପୁରା ଏପଟେ ପୁରା ସବୁ ଧୋଇ ଧାଇ ଦେଇ ବାହାରେ ରୋଷେଇ ଚାଲିଛି ଜୋରସୋରରେ।
ଏକ ଭାଇ।
ଆଉ ଗୋଟେ ବଣଭୋଜି ପରି କରୁଛ ନା? ହାଁ, କେତେ ବାଟ ଗଲା? ମସଲା କଷା ହଉଛି। ମସଲା କଷା ଗୋଟେ ବଣଭୋଜି ପରି ବସିଛି। ଓହୋ।
ଗାଡ଼ିର ଫିଲ୍ଟର ଉପରେ।
ହଁ, ଗାଡ଼ିର ଫିଲ୍ଟର।
ଓ ଏଇଟା।
ତାର କ'ଣ ଗୋଟେ ଗାଡ଼ିର ହେଇଥିବ ଆଉ ଗୋଟେ ଚଲେଇଛି ଆଉ। ହଉ, ଚାଲୁ ଚାଲୁ। କେତେ ଟାଇମ୍ କ'ଣ ଲାଗିବ ଆଉ?
ଆଉ ଗୋଟେ 25 ମିନିଟ୍ରେ।
ଆଉ 25 ମିନିଟ୍?
ହଁ।
ହଉ, ଠିକ୍ ଅଛି, 25 ମିନିଟ୍ ୱେଟ୍ କରିଦେବା। ଭୋକ ପ୍ରବଳ ଲାଗିଲାଣି। ହଉ, କର ସାର। ସେ ଗୋଟେ ଚଲେଇଛି, ମାନେ ଅଲଗା ପ୍ରକାର ଚଲେଇଛି, ପାଣି ଫାଣି ଢାଳି ରୋଳା କରୁଛି। ଆମର ଏବେ ଚିକେନ ରେଡି ହେଇଯାଇଛି ଗାଇସ୍।
ଅଛି।
ହଁ, କ'ଣ କହୁଛୁ କାହ୍ନା?
ନାଇଁ।
କାହ୍ନା ପୁରା ଖାଇବ ବୋଲି ଖାଲି ଖୁସି ହେଇଯାଉଛି ନା? କି ହସଲ ତୋର, ଝରି ପଡୁଛି ମୁକ୍ତା, ଖାଲି ରେଡି ତ।
ହେଲେ ମୁଁ କେତିକି ଭାତ ଦେବି?
ହଁ, କ'ଣ ମତେ ଏଇଠି ଦବୁ ନା ତୁ ଏଇଠି ଦଉଛୁ ଭାତ? ଏଇଠି ଦେ।
ଏଇଠୁ ନେଇକି ସେପଟକୁ ଦେବି ନା?
ମତେ ଦେ। ଥାଳି ଫୁଲ କର ଆଜି, ଥାଳି ଫୁଲ କର ଆଜି। ଭୋକ ପ୍ରବଳ, ଭୋକ ଖିଆ ଅଧିକ ଖିଆ ହବ। ମୁଁ କହୁଛି ଭୋକ ଖିଆ ହବ। ଥାଳି ଫୁଲ କର। ସମୟ ଏକା ଆସୁଛି ନା ଆଉ କିଏ ଆଉଛି? ଓହୋ, ବାମ୍ଫ ଉଠୁଛି ରେ। ଚିକେନଟା ନଙ୍ଗା ହେଇଛି, ଚିକେନଟା ଆଣ ଭାଇ।
ଏଟା ଚାକୁ ଥା, ଏଟା କେମିତି ଲାଗୁଛି?
ଚିକେନଟା ପୁରା ହେଭି ଚିକେନ ହେଇଛି ଆଉ। ଦିଅ ଦିଅ, ଚିକେନ ଦିଅ ଦିଅ, ଦେ ଦେ ରେ ରେ, ଦିଅ ରେ, ଚିକେନ ଦିଅ, ଭାତ ଦିଅ। ଡାଲି ଖାଉଁ ଖାଉଁ, ଭାତ ଖାଉଁ ଖାଉଁ।
ଚିକେନ ଖାଉ
ଆଳୁ ପଡ଼ିଛି।
ଆଳୁ ନାହିଁ, ଆଳୁ ନା ଡାଳୁ ବା। ଗୋଟେ ବ୍ରାହ୍ମଣ ଲୋକ ପଇତା ପିନ୍ଧି ଚିକେନ ଖାଉଛି, କ'ଣ କହିବି?
ନା, ଏଇଟା ପକେଇବନି ବ୍ଲଗ। ଏଇଟା ଏଇ ବ୍ଲଗ ପକେଇବନି।
କ'ଣ ପାଇଁ ପଡ଼ିବନି ବ୍ଲଗରେ?
ନା ଭାଇ।
ପଡ଼ିବ।
ଖାଇଦେଇଛି ଭାଇ ଆଉ।
ଭାତ ଚିକେନ ରେଡ଼ି। ମୁଁ ଖାଇକି କହୁଛି ଗାଇସ୍, କେମିତି କ'ଣ ଲାଗୁଛି ଟେଷ୍ଟ। ଭୋକ ପ୍ରବଳ, ଖାଇଦେବା। ଚିକେନଟା ପୁରା ନଙ୍ଗା ହେଇଛି, କଷ ଲାଗୁଛି, କଷ।
ହ୍ୟାଲୋ।
ରେଡି ଅଛି, ପୁରା ବିଜି ବସ।
କଥା ହଉଛି ଯେ।
Busy busy boy.
ଇଏ
ଚାଲ ଦେଖିବା, ଖାଇଦିଏ, ନହେଲେ ସରିଯିବ। ନହେଲେ ଖାଇଦେବେ ମୋର, ଖାଇଦିଅ। ଏବେ ଆମର ଖାଇବା ପିଇବା ସରିଗଲାଣି, ଏବେ ଶୋଇବା ବ୍ୟବସ୍ଥା। କାହିଁକିନା ଚିକେନଟା ଏତେ ବଢ଼ିଆ ହେଇଥିଲା, ଏତେ ବଢ଼ିଆ ହେଇଥିଲା, ତାମାନେ ମୁଁ ଖାଇ ଦେଇଛି, ମୋ ପେଟ ଫେଟ କାଟିଲାଣି, ତାମାନେ ନିଦ ଲାଗିଲାଣି।
ଦେଖି।
ମୁଁ ଏବେ ଶୋଇପଡ଼ିବି। ଆଉ କିଏ ଗୋଟେ ଗେଟ୍ ବାଡ଼ଉଛି। କିଏ ଭାଇ? କ'ଣ ପାଇଁ ଆଇଛ? କ'ଣ ଦରକାର?
ମୁଁ କହିଥିଲି କି ଚିକେନଟା କେମିତି ହେଇଥିଲା?
ଚିକେନଟା ଚିକେନଟା ଆମେ ତ ଖାଇଛୁ, ଆପଣମାନେ ତ ଦେଖିଛନ୍ତି।
ଆଗୁଆ।
ଦେଖିକି କମେଣ୍ଟ କରିବେ କେମିତି ହେଇଥିଲା।
ଦେଖିକି।
ଆମେ ଖାଇଛୁ, ବଢ଼ିଆ ହେଇଥିଲା। ମୁଁ ଏତେ ଖାଇଛି, ମୋ ପେଟ ଫେଟ ଫାଟିଯିବା ଉପରେ ପରିସ୍ଥିତି।
ବାସନ ମାଜ।
ଏବେ ଶୋଇବା ବ୍ୟବସ୍ଥା, ଆଉ ହବନି ଆଜି ଏ ବ୍ଲଗ୍ରେ ଏତିକି।
12ଟା ବାଜିନି ତ ଭାଇ?
ହଁ?
12ଟା।
ନା, ଏ ବ୍ଲଗ୍ରେ ଏତିକି। ପୁଣି ଦେଖା ହବା ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। Till then, bye bye, bye bye, bye bye.